ଦେଖୁଥିବେ ଯେ ବର୍ତ୍ତମାନ ଯଦି ଦେଖିବେ, ବିଜୁ ଜନତା ଦଳର ବରିଷ୍ଠ, ଯୁବ, ମହିଳା ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାମାଲ୍ୟ କରିବେ ଏବଂ ସ୍ମୃତିଚାରଣ କରିବେ। ଆମ ସହିତ ଅଛନ୍ତି ମେୟର ଅଛନ୍ତି ସୁଲୋଚନା ଦାସ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମ୍ୟାଡ଼ାମ୍, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ଆଜି ବିଜୁ ଜନତା ଦଳର ଜନ୍ମଦିନ, କ'ଣ ସଂକଳ୍ପ?
ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 26 ବର୍ଷ ଧରି ଏ ଦଳ ଯେଉଁଭଳି ଭାବରେ ଜନସାଧାରଣଙ୍କ ସେବା କରିଆସିଛି, ଓଡ଼ିଶାବାସୀଙ୍କର ସେବା କରିଆସିଛି, ସେଥିରେ ଆଜି ଦିନରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମ ଦଳର ସଭାପତି ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଶପଥ ପାଠ ଉତ୍ସବ ହେଇଛି। ଦଳର ପ୍ରତ୍ୟେକ ନେତା କର୍ମୀ ଉତ୍ସର୍ଗୀକୃତ ଭାବରେ ଜନସାଧାରଣଙ୍କ ସେବା କରିବେ, ଓଡ଼ିଶାବାସୀଙ୍କର ସେବା କରିବେ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନ ରାଜ୍ୟରେ ପରିଣତ କରିବା ପାଇଁ ସମସ୍ତେ ସାରଥୀ ହେଇକି ରହିବେ। ଆଜି ପ୍ରତିଷ୍ଠା ଦିବସ ଅବସରରେ ପ୍ରଥମେ ଶଙ୍ଖ ଭବନ, ଯିଏକି ଆମର ମୁଖ୍ୟ କାର୍ଯ୍ୟାଳୟ, ସେଥିରେ ଫ୍ଲାଗ ହୋଷ୍ଟିଂ ଆମର ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ କରାଇଥିଲେ। ତାପରେ ଆନନ୍ଦ ଭବନରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କ ନାଁରେ ଏ ଦଳ ହେଇଛି, ଯାହାଙ୍କ ଆଦର୍ଶରେ ଏ ଦଳ ଅନୁପ୍ରାଣିତ, ତାଙ୍କ ଷ୍ଟାଚ୍ୟୁ ଯେଉଁଟାକି ଏୟାରପୋର୍ଟରେ ରହିଛି, ସେ ପର୍ଯ୍ୟନ୍ତ ମାସିଭ୍ ସାଇକେଲ ରାଲି ହେଇଛି। ସେଇଟା ଆମର ସାଙ୍ଗଠନିକ ଯେଉଁ ଅର୍ଗାନାଇଜେସନାଲ ସେକ୍ରେଟାରୀ ଅଛନ୍ତି ଆମର ପ୍ରଣବ ପ୍ରକାଶ ଦାସ, ତାଙ୍କ ନେତୃତ୍ୱରେ ହେଇଛି। ଦଳର ପ୍ରତ୍ୟେକ ସିନିୟର ନେତା କର୍ମୀ ସମସ୍ତେ ଆଜି ଯୋଗ ଦେଇଛନ୍ତି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏଇଠି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ। ରକ୍ତଦାନ ଶିବିର ମଧ୍ୟ ଚାଲିଛି ଶଙ୍ଖ ଭବନରେ। ତେଣୁ ସବୁ କାର୍ଯ୍ୟଗୁଡ଼ିକ ଭଲ ଭାବରେ ଚାଲିଛି। କେବଳ ଏଇଠି ଭୁବନେଶ୍ୱରରେ ନୁହେଁ, ପ୍ରତ୍ୟେକ କନଷ୍ଟିଚୁଏନ୍ସି, ପ୍ରତ୍ୟେକ ବ୍ଲକରେ ଏଇ ଜିନିଷ ଗୁଡ଼ିକ ହେଉଛି।
ଶୁଣୁଥିଲେ ଯେଉଁଭଳିଆ ଭାବରେ ଆମର ଶ୍ରୀମୟୀ ମିଶ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ହେଉଛି ଯଦି ଦେଖିବେ ପ୍ରତିଷ୍ଠା ଦିବସ, ଗୋଟେ ସଂକଳ୍ପ ନେଉଛନ୍ତି ଯେଉଁ ସେବା ପାଇଁ ସମର୍ପିତ ହୋଇଛି ଦଳ ବିଜୁ ଜନତା ଦଳ, କ'ଣ କହିବେ ଆପଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କୁହନ୍ତି, ଜନତାଙ୍କ ସେବା ହେଉଛି ଆମର ଧର୍ମ ଏବଂ ରାଜନୀତି ହେଉଛି ତା ପାଇଁ ଗୋଟେ ମାଧ୍ୟମ। ଏବଂ ସେଇ ସଂକଳ୍ପ ନେଇକରି ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ସେବା କରୁଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ଜନତାଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ଆମେ 27ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ପ୍ରଭୁ ଜଗନ୍ନାଥ ଆମ ଦଳର ନେତାଙ୍କୁ ସେମିତି ହିଁ କରୁଣା କରିଥାନ୍ତୁ ଏବଂ ଆମେ ସମସ୍ତେ ମିଶି ଓଡ଼ିଶାର ସେବା କରିବୁ ଏବଂ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବୁ।
ଭାଇ ଅଛନ୍ତି, କ'ଣ କହିବେ ଯେଉଁଭଳିଆ ଭାବରେ ବିଜୁ ଜନତା ଦଳ ଆଜି 27 ବର୍ଷରେ ପଦାର୍ପଣ କରିଛି ଏବଂ ଯେଉଁ ସେବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆପଣ କରୁଛନ୍ତି?
ଦେଖନ୍ତୁ, ଏଇଟା 27 ବର୍ଷ ନୁହଁ, ଇଏ ଯେଉଁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଥିବ, ବିଜୁ ଜନତା ଦଳର କର୍ମୀ ଏଭଳି ସେବା କରିବେ। ଯାହା ପ୍ରଥମ ବର୍ଷରୁ ଯାହା ହେଇଥିଲା, ଆଜି 27 ବର୍ଷ ବି ସେଇ ସେବାର ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ସେବା। ସେବା ଛଡ଼ା ଏ ଦଳରେ ଅଲଗା କିଛି ଆଉ ଶିଖିନାହାନ୍ତି। କେବଳ ସେବା ହିଁ ଗୋଟେ ଆମର ବିଜୁ ଜନତା ଦଳର ପରମ ଲକ୍ଷ୍ୟ ହେଉଛି ସେବା।
ଆମ ସହିତ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ଦେଖିବେ ଯେ ଆଜି ପ୍ରତିଷ୍ଠା ଦିବସରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ, କ'ଣ ସଂକଳ୍ପ ଆଜିର ଦିନରେ?
ନିଶ୍ଚିତ ରୂପେ ଦଳ 27 ବର୍ଷ ଆଜି ତା'ର ଆଗେଇଲା। ତେଣୁ ଗୋଟେ ଆଞ୍ଚଳିକ ଦଳ ଇଏ ଭାରତବର୍ଷ କ'ଣ ପୃଥିବୀର ରେକର୍ଡ଼। କାରଣ କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସ୍ୱପ୍ନ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲା, ତାକୁ ସାକାର କରିଛନ୍ତି ଏବଂ ଲୋକମାନଙ୍କ ଆସ୍ଥାଭାଜନ ହେଇପାରିଛନ୍ତି। ଲୋକମାନେ ଏତେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକକୁ, ତାର ଜ୍ୱଳନ୍ତ ଉଦାହରଣ ଯେ 27 ବର୍ଷ ଏମିତି କୌଣସି ଜାଗା ନାହିଁ। ଇଏ 27 କ'ଣ 100 ବର୍ଷ ଧରି ଚାଲିବ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି। ଦଳର ଆଭିମୁଖ୍ୟ ଏବଂ ଦଳର ଉନ୍ନତି, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର ପ୍ରତିଶ୍ରୁତି ପାଳନ କରିବା ଏବଂ ଆବାଳ ବୃନ୍ତା ଗୋଟେ ଗରିବଠୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ତାଙ୍କର ଯାହା ସବୁ ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ଏ ଦଳ ହେଉଛି ଗୋଟିଏ। ତେଣୁକରି ବିଜୁ ଜନତା ଦଳକୁ ସମସ୍ତେ ଏମିତି ଭଲ ପାଉଥାନ୍ତୁ, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରି ନବୀନ ପଟ୍ଟନାୟକ ଏମିତି ଆଶୀର୍ବାଦ ଦେଉଥାନ୍ତୁ ଏବଂ ଦଳକୁ ଆଗେଇ ନେବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇକି ଆମେ ଓଡ଼ିଶା ଏବଂ ଦଳକୁ ଆଗେଇ ନେବା ପାଇଁ ସମସ୍ତେ ଆଗେଇ ଯିବା ଉଚିତ।
ଭୁବନେଶ୍ୱରରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆପଣ?
ଆଜି ସକାଳେ ଆଜି ଆମର ପତାକା ଉତ୍ତୋଳନ ହେଲା ପରେ ଗୋଟେ ସାଇକେଲ ରାଲି ହେଲା। ସାଇକେଲ ରାଲି ପରେ ଏବେ ବିଜୁ ପଟ୍ଟନାୟକ ଷ୍ଟାଚୁ, ତାପରେ ରକ୍ତଦାନ ଶିବିର। ରକ୍ତଦାନ ଶିବିର ବିଭିନ୍ନ ଯିଏ ଯାହାର କନଷ୍ଟିଚୁଏନ୍ସିରେ ମଧ୍ୟ ସବୁ ଲୋକମାନଙ୍କୁ ନେଇକରି ଆଜି ସମସ୍ତେ ସଂକଳ୍ପ ନେବେ ଯେ ଆମେ ନିଷ୍ଠାପର ଭାବେ ଏ ଦଳକୁ ଆହୁରି ଆଗେଇ ନେବା ପାଇଁ ଆମେ ସମସ୍ତେ କର୍ମର ଏବଂ ସବୁ କର୍ମୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା ଏବଂ କର୍ମୀମାନଙ୍କର ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା
ଆମେ ଦେଖୁଥିଲେ ଯେଉଁଭଳି ଭାବରେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସରେ ବର୍ତ୍ତମାନ ଆମ ସହିତ ଅଛନ୍ତି ସଞ୍ଜୟ ଦାସ ବର୍ମା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସଞ୍ଜୟ ବାବୁ, ଯେଉଁଭଳି ଭାବରେ ଆଜି ବିଜୁ ଜନତା ଦଳକୁ 27 ବର୍ଷ ପଡ଼ିଛି, ଆପଣମାନେ ଯେଉଁ ସଂଘର୍ଷ ଯେଉଁ ପ୍ରତିଫଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସିବେ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଦେବେ, ଆଜିର ଦିନରେ କ'ଣ ସଂକଳ୍ପ ରହୁଛି?
27 ବର୍ଷର ଅପ୍ରତିହତ ଯାତ୍ରା। 1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହାପ୍ରୟାଣ ହେଇଥିଲା, ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗଠନ ହୋଇଥିଲା ବିଜୁ ଜନତା ଦଳ। ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଆଜି 27 ବର୍ଷରେ ପଦାର୍ପଣ କରିଛି। ସେଦିନର ଯେଉଁ ଆହ୍ୱାନ ଥିଲା, ଓଡ଼ିଶାର ଭ୍ରଷ୍ଟାଚାର ଦୁର୍ନୀତିକି ହଟେଇ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ସେଦିନର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ନବୀନଙ୍କ ନେତୃତ୍ୱରେ ଆମେ କେବଳ ଅତିକ୍ରମ କରିନୁ, ଏହି ଅପ୍ରତିହତ ଯାତ୍ରାକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଏମିତି ଶୁଭେଚ୍ଛା ଆଶୀର୍ବାଦ ଦେଇଛନ୍ତି। 5 ଥର ଗୋଟେ ଆଞ୍ଚଳିକ ଦଳ ନବୀନଙ୍କ ନେତୃତ୍ୱରେ ଏଠି ସେବା କରିବା ପାଇଁ ଜନସାଧାରଣ ସୁଯୋଗ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ନବୀନଙ୍କ ନେତୃତ୍ୱରେ କେବଳ ସାକାର ହେଇନି, ଆଜି ବିଜୁ ଜନତା ଦଳ 27 ବର୍ଷ ପରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରିୟ ଦଳ ହିସାବରେ ଉଭା ହେଇଛି ଏବଂ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଆଜି ଦିନଟି ଏକ ଗୌରବୋଜ୍ଜଳ ଦିନ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ଗୋଟିଏ ପ୍ରାନ୍ତୀୟ ଦଳ ନିରନ୍ତର ଭାବରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାର ଜନସାଧାରଣଙ୍କ ପ୍ରିୟ ଦଳ ହିସାବରେ କେବଳ ଉଭା ହେଇନି, ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ଯେଉଁ ମହାପର୍ବ ଚାଲିଛି ତାହା 27 ବର୍ଷ ଧରି ଅପ୍ରତିହତ ଏବଂ ନବୀନବାବୁଙ୍କ ନେତୃତ୍ୱ ଆଜି ମଧ୍ୟ ସବୁ ସର୍ବୋଚ୍ଚ ଉର୍ଦ୍ଧ୍ୱରେ ଏବଂ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଆଜି ଦିନରେ ଆମେ ସଂକଳ୍ପ ନେବା, ଆମକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ଆମ ଦ୍ୱାରା ପୂରଣ ହୋଇପାରିବ।